ଏବେ ଜାଣିଲାନି କ'ଣ ସେଇଟା ଗୋଟେ ବୋଲି, ତାକୁ ଧରିକି ତା ସାଙ୍ଗେ ଲାଗିଛି। ଆଉ ଏ ଯୋଉ ମାସୁମ ଚେହେରା ଧରି ବ୍ୟକ୍ତି ଜଣକ ସବୁ କ'ଣ କରିଛନ୍ତି ଟିକେ ଦେଖନ୍ତୁ।
ମାନେ ଯେତେ ଷ୍ଟ୍ରେସ୍ରେ ଥାଉ, ଅଫିସ୍ କାମ ଯେତେ ପ୍ରେସର ଥାଉ, ଯେତେ ଶୋଇଥାଅ, ଖାଇଥାଅ, ଖାଇନଥାଅ, ଶୋଇନଥାଅ, କିନ୍ତୁ ତାକୁ ଦେଖିଦେଲେ ସରିଲା। ଆଉ ବାବାରେ!
ବହୁତ ନା?
କି ଧୂଳି!
ସେଥିପାଇଁ ଆଜି ଆମର ଇଲେକ୍ଟ୍ରିସିଆନ୍ ଆସିଛନ୍ତି ସର୍ଭିସିଂ କରିବା ପାଇଁ।
କଣ ଆସିବ? ହ୍ୟାଲୋ, ହାଏ ଆପଣ ସମସ୍ତଙ୍କୁ। ଫାଇନାଲି ମୋର ତ ହେଇଗଲା ଏବେ ମର୍ଣ୍ଣିଂ। ମାମାଲି ତ ଅଲରେଡ଼ି ସକାଳୁ ଉଠି ସବୁ କାମ ଦାମ ଏତେ ସାରି ଦେଇଛି। ତ ମୁଁ ଯେହେତୁ ଲେଟ୍ରେ ଶୋଉଛି, ଶୋଇଲି ଆକ୍ଚୁଆଲି 9ଟା 9:30 ପାଖାପାଖି। ତ ଟିକେ ଗଡ଼ିଛି ଆଉ ଘଣ୍ଟେ 2 ଘଣ୍ଟା ବାସ୍, ଘଣ୍ଟେ 2 ଘଣ୍ଟା ଖଣ୍ଡେ ଆଉ, ମାନେ ଏବେ 11:30 ହେଲା। ଆଉ ତ ଫାଇନାଲି ତ ଯାହା ବି ଦିନ ଯାକ କରିବ ଆପଣ ସେୟାର କରିବ। ଭଲ ପାଇବା ବହୁତ ଦେଉଛନ୍ତି, ଖୁସି ଲାଗୁଛି, ଆଉ କ'ଣ କହିବି। ଆଉ ଡୁଡୁଲକୁ ହେଇଯାଇଛି ଆକ୍ଚୁଆଲି ପ୍ରବଳ ଜ୍ୱର, ମାନେ କାଲି ରାତିଠୁ। କାଲି ଯାଏଁ ଜ୍ୱର ଟିକେ କଣ୍ଟ୍ରୋଲରେ ଥିଲା, କିନ୍ତୁ ରାତିରୁ ହଠାତ୍ ବହୁତ ଜୋରରେ ଜ୍ୱର ଆସି ଟେମ୍ପରେଚର ପୁରା ପ୍ରବଳ। ତ ଏବେ ମୁଁ ତ ଗାଧେଇକି ଆସି ଜଷ୍ଟ ଆଖିଲା ବେଳକୁ ମୁଁ ଦେଖିଲା ବେଳକୁ, ଆରେ ଏଡ଼େ ଜୋରେ କ'ଣ ଜ୍ୱର ହେଇଛି? ମାମାଲି ପଚାରିଲି, ସେ କହୁଛି ହଁ, ତାକୁ ଟିକେ ଆସିଛି ଟେମ୍ପରେଚର, ମେଡ଼ିସିନ ତ ଖାଇଛି, ଦେଖିବା କ'ଣ ହେଉଛି, ନହେଲେ ଆଉ ଥରେ ଇଏ କରିବା, କନସଲ୍ଟ କରିବା ଆଉ।
ଦେଖନ୍ତୁ, ବସିକି ଏଇଠି ଖେଳୁଛି। ସବୁ ଖେଳନା ତାକୁ ଦିଆହେଇଛି। ସେ ଝୁମରଟାକୁ ପିଲାବେଳେ ଦେଖୁଥିଲା, ଏବେ ଜାଣିଲାନି କ'ଣ ସେଇଟା ଗୋଟେ ବୋଲି, ତାକୁ ଧରିକି ତା ସାଙ୍ଗେ ଲାଗିଛି। ଆଉ ବେଟୁ ଦେଖିଲୁ, ବେଟୁ କୁଆଡ଼େ ଗଲା କି? ବେଟୁ କ'ଣ ଶୁଣୁନି? ବେଟୁ, ବେଟୁ, ଡୁଡୁ। ସେ ଦେଖିଲା ମାମା ବେଟୁ ବେଟୁ ଡାକିଲା, ମୁଁ ଶୁଣିଲିନି ବୋଲି ଡୁଡୁ ଡାକିଲା, ହସୁଛି। ହଁ, ତୁ ଶୁଣିଲୁନୁ ବୋଲି ଡୁଡୁ ଡାକିଲି ମୁଁ, କାହିଁ ଶୁଣିଲୁନୁ? ହଁ, ଆଉ ଏଇଠି ଆମର ରହିଛି ଲୁଗା ଶୁଖା ହବ ବୋଲି, ଏଠି ପୁଅର ସିଝା କରାହବ। ଆଉ ଏପଟେ ଆମର ହେଉଛି ମାଛ ଭଜା।
ଦେଖନ୍ତୁ ଏଠି କେମିତି ଶୋଇଛି, ଜ୍ୱର ପ୍ରବଳ। ସେ କ'ଣ ଜାଣିଛି? ସେ କିଛି ଜାଣିନି, ସେ ତାର ତା ଇଏରେ ଅଛି। ଆଉ କ'ଣ କରାଯିବ? ଦେଖୁନାହାନ୍ତି ଝଡ଼ି କେମିତି ଦେଖାଯାଉଛି। ତା ଟେମ୍ପରେଚରଟାକୁ ମାପିଦିଏ ଆଗ। ତ ଫାଇନାଲି ତାର ଏବେ ଟେମ୍ପରେଚର ମେଜରମେଣ୍ଟ କଲି, ଆଉ ଟେମ୍ପରେଚର 100 ପାର କରିଛି, ମାନେ 100 କ୍ରସ୍ କରିଦେଇଛି। ତ ଟେମ୍ପରେଚର ଟିକେ ଅଛି, ସେ ମେଡ଼ିସିନ ଅବଶ୍ୟ ସକାଳୁ ଖାଇଛି। ଦେଖିବା ଧୀରେ ଧୀରେ ଦିନ ଯାକ କ'ଣ ହେଉଛି, ମେଡ଼ିସିନର ଅସର କିଛି ଆସିବ। ତ ଭଲ ହେଇଯାଏ ଜଲ୍ଦି ଜଲ୍ଦି, ଆପଣ ଡାକନ୍ତୁ ଠାକୁରଙ୍କୁ, କାରଣ ତାର କାଶ, ଥଣ୍ଡା, ଜ୍ୱର ଏକା ସାଙ୍ଗରେ ସବୁ ଯାକ ହେଇଛି। ସେ ଖାଲି ଏମିତି ଗେଲ ହେବାକୁ ଚାହୁଁଛି। ଦେଖୁଛନ୍ତି କେମିତି ଲାଗିଯାଉଛି। ସେ କେବେ ଏମିତି ନିଜେ ନିଜେ ତା ଆଡ଼ୁ ଲାଗେନି, ପୁରା ଚିପକିକି ରହୁଛି ଖାଲି ଦେହରେ। ମାନେ ସେ ଟିକେ ଖୋଜୁଛି କୋଳ, ଆଉ ମୋ କୋଳ ନହେଲେ ମାମୁଲି କୋଳ, ଏମିତି ଖୋଜୁଛି। ଆଉ ତ ଆଜି ଘରକୁ ସକାଳୁ ଯାଇକି ମାଛ ନେଇ ଆସିଛି, ବିଲେଇ ସିଆଡ଼େ ଭାଜୁଛି। ତ ଆମେ ଖାଇବୁ ଆଉ ଟିକେ ପରେ। ଆଉ ଦିନ ଯାହା ବି କିଛି ହେବ ଆପଣଙ୍କୁ ତ ସେୟାର କରିବି ସବୁ। ଆଉ ତ ଚାଲନ୍ତୁ, ବ୍ଲଗ୍ ପୁରା ଲାଷ୍ଟ ଯାଏଁ ଦେଖିବ, ଆଶା କରୁଛି ବହୁତ ବଢ଼ିଆ ଲାଗିବ। ମୁଁ ପୁରା ଗାଧେଇକି ଏବେ ଜଷ୍ଟ ଆସିଛି, ମୁଣ୍ଡ ଫୁଣ୍ଡ କିଛି କୁଣ୍ଡା ହେଇନି। ସେ ଟୋକା ଦେଖିକି ମୋତେ ଧୈର୍ଯ୍ୟ ଧରିଲାନି। ଆଉ ମୁଁ କହିଲି ହଉ ଆ ଆମ ପାଖକୁ ଆ। ସେ ସକାଳୁ ମୋ ପାଖରେ ରହିନି ତ, ସେଇଠୁ ସେ କହିଲା, ମୁଁ କହିଲି ହଉ ଆମ ପାଖକୁ ଆ। ଏ ଖୁସି, ଓ ଖୁସି ବାବା। ତ ଫାଇନାଲ୍ ଦେଖନ୍ତୁ, ମାଛ ଭଜା ହେଇକି ପୁରା ରେଡ଼ି। ଆଉ ଏଠି ପିଆଜ, ଛୋଟ ଛୋଟ ପିଆଜ, ଲେମ୍ବୁ, ଲଙ୍କା ସବୁ ମାମାଲି ରେଡ଼ି କରିଦେଇଛି। ତ ଆମେ ଯିବୁ, 2 ଜଣ ଯାକ ବାସ୍ ଏବେ ଖାଇବୁ। ତ ପଖାଳ ସହିତ ମାଛ ଭଜା ଗୋଟେ ଅଲଗା ପ୍ରକାର ମଜା ପୁରା ଖରାଦିନେ। ତ ପୁରା ଆମ ଓଡ଼ିଆମାନଙ୍କର ଫେଭରାଇଟ୍ ଖାଇବା। ତ ଚାଲନ୍ତୁ ଯାହା ଖାଇବା। ଟୋକା ସେପଟେ ଶୋଇ ପଡ଼ିଛି, ତାକୁ ପ୍ରବଳ ଜ୍ୱର ଭାଇ। ତା ଦେହକୁ ଧରିଲା ବେଳକୁ ମୋ ଦେହ ତାତି ଯାଉଛି ସେ ଖରା ଗରମରେ, ମାନେ ଝାଳ ବି ପ୍ରବଳ ବାହାରୁଛି। ତାକୁ ଘୋଡ଼େଇ ଦେଇଛି। ମୁଁ କହିଲି ଘୋଡ଼େଇ ଦେଲେ ଆଟଲିଷ୍ଟ ତାକୁ ଟିକେ ଝାଳ ବାହାରିଗଲେ ଦେହରୁ ତାକୁ ଭଲ ଲାଗିବ। ତ ତାକୁ ଘୋଡ଼େଇକି ଶୁଆଇ ଦେଇଛି। ତ ଚାଲନ୍ତୁ ଯିବା ଖାଇବା, ଆଉ ବାକି ଯାହା ହେବ ଆଗକୁ ଦେଖିବା ସବୁ। ଆଉ
ଏ ଯୋଉ ମାସୁମ ଚେହେରା ଧରି ବ୍ୟକ୍ତି ଜଣକ ସବୁ କଣ କରିଛନ୍ତି ଟିକେ ଦେଖନ୍ତୁ। କଣ କରୁଛୁ ତୁ କହିଲୁ ମତେ ଟିକେ? ହେଁ, କଣ କରିଛୁ ଟିକେ କହ ମତେ ଆଗ। ହଁ, କଣ କରୁଛୁ ତୁ? ସମସ୍ତଙ୍କୁ କହିଲୁ ଏବେ ତୁ କଣ କରୁଛୁ? ଏଠି ଦେଖନ୍ତୁ, ସ୍ନୋଫଲ୍ କିଏ କରିଛି ଏଠି। ଆଜି ଭୁବନେଶ୍ୱରରେ ସ୍ନୋଫଲ୍ ହେଇଛି। ଭୁବନେଶ୍ୱରରେ ଆଜି ସ୍ନୋଫଲ୍ ହେଇଛି ଧନ? କିଏ କରିଛି ସ୍ନୋଫଲ୍ ଧନ? ଭୁବନେଶ୍ୱରରେ ଆଜି କିଏ ସ୍ନୋଫଲ୍ କରିଛି ମତେ ଟିକେ କହ, କହ ଟିକେ। ସେଠି ବସିଥିଲା, ତା ଚୁଟି ବାନ୍ଧୁଥିଲି ମୁଁ। କଣ କଲା, ସେ ଯୋଉ ଏଇ ଟିସୁ ପେପର ଜରିରେ ଥିଲା ସବୁ ଯାକ ଟିସୁ, ତାକୁ ଖୋଲି ତାକୁ ଏମିତି ଖେଳେଇ ମୁଁ ତାର ଚୁଟି ବାନ୍ଧିକି ତଳକୁ ଦେଖିଲା ବେଳକୁ, ଧନ ତୁ କଣ କରିଛୁ? ରିମୋଟ ଛାଡେ, ଖାଲି ରିମୋଟ ଖାଇବ।
ତ ଦେଖନ୍ତୁ, ମୁଁ ଏବେ ଜଷ୍ଟ କାମ ସାରିକି ଆସିଲି।
ଏଠି ଟୋକା ବସି କେମିତି ଖେଳୁଛି ତଳେ। ମାମାଲ ତାକୁ ଏଠି ରୋଷେଇ କରୁଛି, ସେ ଏଇଠି ତା ତଳେ ବସେଇ ଦେଇଛି ସପ ପକେଇକି। ତାର ସବୁ ଦେଖନ୍ତୁ ସଂସାର। ମୁଁ ଆଇଲା ବେଳକୁ ଏଠି ବସି ଖେଳୁଛି, କେତେ ବଢ଼ିଆ ଦେଖାଯାଉଛି ଦେଖିଲେ। ମାନେ କେବେ ଗୋଟେ ଆମର ଡ୍ରିମ୍ ଥିଲା, ମୁଁ ଏମିତି ଘରକୁ ଆସିଲା ବେଳକୁ ଏମିତି ଆମ ଛୁଆ ବସି ଖେଳୁଥିବ ନା, ଭାବିଥିଲୁ। ମାନେ ମୁଁ କେବେ ଗୋଟେ ମାନେ ଦେଖିଲି ତାକୁ ଯେତେବେଳେ, ମୋତେ ଏତେ ଖୁସି ଲାଗିଲା। ମାନେ ମୁଁ ତାକୁ ଖୋଜିଲି, ଏ ଚେୟାରଟା ଏଠି ଥୁଆ ହେଇଛି। ମୁଁ ଯେତେବେଳେ ଏପଟେ ଆସିଲି, ସେ ଦେଖାଯାଉନି। ଏ ଦେଖିଲା ବେଳକୁ ତଳେ ଏଇଠି ବସି ଖେଳୁଛି। ମାନେ ପୁରା ତାକୁ ଦେଖିଦେଲା ମାନେ ଯେଉଁ ତା ହସଟା, ଯେତେ ଟେନସନ୍ ଥାଉ, ମାନେ ଯେତେ ଷ୍ଟ୍ରେସ୍ରେ ଥାଉ, ଅଫିସ୍ କାମ ଯେତେ ପ୍ରେସର୍ ଥାଉ, ଯେତେ ଶୋଇଥା, ଖାଇଥା, ଖାଇନଥାଉ, ଶୋଇନଥାଉ, କିନ୍ତୁ ତାକୁ ଦେଖିଦେଲେ ସରିଲା ଆଉ ମାଇଣ୍ଡ ପୁରା ଫ୍ରେଶ୍।
ଧନ, କଣ କରୁଛୁ? ଆଗୁ କରୁଛୁ? ହଁ, ଆଗୁ ତୁ ଆଖି ମାରୁଛୁ। ଆଗୁ ତୁ ଏତେ ସାରା ଜିନିଷ ରଖିକି ଖେଳୁଛୁ, କୋଉଥିରେ ଖେଳୁଛୁ ବା? ହଁ, କେତେ ତୁ କାଲକୁଲେଟ୍ କଲୁ ଧନ? କେତେ ଆସିଲା ଟୋଟାଲ? ଧନ, ଟୋଟାଲ କେତେ ଆସିଲା ଧନ? ବେଟୁ, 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 ଡୁଡୁ, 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 ଏ ବେଟୁ, ବେଟୁ, ଏ ଏ ଏ। ଝାଳ ଝାଳ ବୋଇଗଲାଣି ଲୋ ମୋ ଧନର। ମୋ ଧନର କେତେ ଝାଳ ବୋଇଗଲାନି ଦେଖି। ପୋଛିଦବା। ଫ୍ୟାନ୍ ଦିଆ ହେଇନି, ଧନର ଝାଳ ବୋଇଗଲାଣି, ଫ୍ୟାନ୍ ଦେଇଦେବା। ମୋ ଧନର ଓଲ।
ସେଇଟା ପଡ଼ିଯିବ, ସେ ଦବେଇ ଦେଇକି ପକେଇଦେବ। ପେଟ ପାଖରେ କୋଉଟା ରହିଯାଇଛି, ସେଇଟା ପକେଇଦେବ। ଯା, ତା ପେଟ ତ ରଖିଦେଇଛି। ଡୁଡୁ, ଆଣେ।
ଆଣିବ, ଆଣିବ, ଆଣିବ।
ଶୁଆ ଆଣେ, ଶୁଆ।
ବେଟୁ ମିଳିଗଲା। ଇଏ high fi, high fi, high fi, high fi. ଏସିରେ ପୁରା ଧୂଳି ଜମି ଯାଇଛି।
ବାବାରେ!
ବହୁତ ନା?
କି ଧୂଳି!
ସେଥିପାଇଁ ଆଜି ଆମର ଇଲେକ୍ଟ୍ରିସିଆନ୍ ଆସିଛନ୍ତି ସର୍ଭିସିଂ କରିବା ପାଇଁ।
କଣ ଆସିବ? ଧୂଳି ଦେଖିଲୁ ପୁରା ଏଇଟା ଦେଖିଲୁ।
ଭାଇ, ପୁରା ତ ବନ୍ଦ ହେଇଯାଇଛି, ଆଉ ପବନ ଆସିବ କୁଆଡ଼େ କିରେ?
କଣ ତ ସବୁ ବନ୍ଦ।
ତ ଏଇ ଯୋଉ ଇଲେକ୍ଟ୍ରିସିଆନ୍ ଆସିଛନ୍ତି ଫ୍ରିରେ ସର୍ଭିସିଂ ଦେବା ପାଇଁ, ତାଙ୍କୁ ଆଜି ଏଇ ଘରେ ଶୋଇବାକୁ ଚାନ୍ସ ମିଳିବ।
ଠିକ ଅଛି, ଧନ୍ୟବାଦ। ଆଉ ମା, କେତେ କଣ ପଇସା ହେଲା ଟିକେ ହିସାବ କର।
ଆଉ କଣ ପଇସା?
ଆଉ ଖସିଯିବ ମୋ ହାତରୁ।
ଆରେ ବେଟୁ, ରରେ, ମୁଁ ଏଇଟା ଧୋଇ ଦଉଛି ନା ନେଇକି।
ନାଇଁ, ମୁଁ ଭଲସେ ଧୋଇବି ଦେ।
ଜମା ବିଶ୍ୱାସ ହିଁ ନାହିଁ ମୋ ଉପରେ।
ହଁ, ବହୁତ।
କହିଲେ କଣ ନା ଏବେ ମୋର ବହୁତ ବିଶ୍ୱାସ।
ଯୋଉ ଜିନିଷଟା ଯିଏ ଯୋଉଟା ଏକ୍ସପର୍ଟାଇଜ, ମୁଁ ତାକୁ ଦେଖିବି, ସିଏ କହିବ ମତେ ଏଇଟା ଦେଖା ହେଲାନି ମୁଁ କଲାବେଳେ, ତ ମୁଁ କାହିଁ କହିବି? Better ମୁଁ ନିଜେ କରିବି। ଦେଖ, ସେ ସବୁ ବୁଝିଯିବନି ମୁଁ।
ବେଟୁ, କଣ କହୁଛନ୍ତି ବାପା?
ତ ଫାଇନାଲି ମାମାଲି ଆଜି କରିଛି ଘାଣ୍ଟ। ସକାଳେ ଯୋଉ ମାଛ ଆଣିଥିଲୁ, ମାଛ ଘାଣ୍ଟ ଆଜି କରିଦେଇଛି। ଘାଣ୍ଟ କଣ ପାଇଁ କଲୁ କି?
ଘାଣ୍ଟ କରିଦେଲି, ତମକୁ ତ ମାଛ ତରକାରୀ ଏତେ ପସନ୍ଦ ନୁହଁ।
ନା, ମାଛ ତରକାରୀ ମତେ ପସନ୍ଦ ନାହିଁ।
ତ ଘାଣ୍ଟ ତମକୁ ଭଲ, ତ ଘାଣ୍ଟ କରିଦେଲି।
ନା, ତୁ ଏମିତି କେବେ ଘାଣ୍ଟ ଆଇଡିଆ ତ ଆସେନି, ମାନେ ନର୍ମାଲି ତୁ କରୁନୁ।
ହଁ, ମତେ ଲାଗିଲା ମାଛ କାଳେ ପାଇବନି ଆମକୁ ବୋଲି।
ଆମେ ଆଗରୁ ରାତି ବେଳେ କଣ କରେ ମାଛ ଥିଲେ?
ମାଛ ତରକାରୀ।
ହଁ।
ତମେ ଝୋଳ ଆଳୁ ଭଜା ଖାଅ, ମୁଁ ତରକାରୀ ମାଛ ଖାଏ। କିନ୍ତୁ ଆଜି ଭାବିଲି କି ମତେ ପାଇବନି, କିନ୍ତୁ ହେଇଥାନ୍ତା।
ହେଇଥାନ୍ତା। ଆରେ ଆମେ ଦି ଜଣ ଅଛୁ।
ମୋର ଆଉ ମାନେ ମାଇଣ୍ଡରେ ଆଉ ନାହିଁ, ମାନେ ଆଖିଟା।
ଆମେ ଆଗରୁ ଆକ୍ଚୁଆଲି ଦି ଜଣ ଯାକ ଖାଉ, 1.5 କିଲୋ 2 କିଲୋ ଆଣୁ। ଆଜି କିଲେ ଆଣିଛୁ ମାଛ।
ତ ମତେ କମ ଲାଗିଲା।
ମାନେ କମ୍ ନାହିଁ, ଠିକ ଠାକ ହବ, ମାନେ ଠିକ ଠାକ ମାନେ ଏମିତି ଓଭର, ଆମେ ଏମିତି ଲୋଭରେ ଖାଉ, ଆଉ ଗୋଟେ ଅଛି ଖାଇବାକୁ ପଡିବ, ସେମିତି ନାହିଁ।
ଠିକ ହେଲା।
ଦେଖନ୍ତୁ, ଏଇଟା ହେଉଛି ତରକାରୀ, ମାଛକୁ ଛେଚିକି କେମିତି ଘାଣ୍ଟ ଭଳିଆ କରିଛି।
ଏଠି ମାଛ ଭଜା। ଆଉ ଟୋକା ଦେଖନ୍ତୁ, ବୁଲେଟ୍ ଚଲାଉଛି। ମା ପୁଅ ସନ୍ଧ୍ୟାବେଳେ ଯାଏ କ'ଣ କଲ? ମୁଁ ଯାଇଥିଲି।
ଏଘର ସେଘର, ଏଘର ସେଘର, ଏଘର ସେଘର। ତଳେ ବସିବି ନାଇଁ, ଉପରେ ବସିବି ନାଇଁ, ପାଖ ହେବି ବୁଲା ସିଆଡ଼େ ଏମିତି କହୁଛି, ଏ ସିଆଡ଼େ ଯିବା।
ବାଲକୁନିକୁ, ବାଲକୁନିକୁ ଡାଇରେକ୍ଟ।
ବାହାରକୁ ଯିବା। ରୋଷେଇ କଲେ ଖାଇବା। ବାପା ମାମା କଣ ସେରେଲାକ୍ ଖାଇବେ କି ଆଉ ଗୋଳେଇକି? ରୋଷେଇ କଲେ ତ ପୁଣି ଖାଇବା। କହିଲା, ନାଇଁ, ମୁଁ ସେରେଲାକ୍ରୁ ଦେବି। ମୁଁ କହିଲି, ତୁ ସେରେଲାକ୍ରୁ ଦବୁ?
ଦେଖନ୍ତୁ, ସେ କହୁଛି, ତା ମୁହଁ କେମିତି ଅନେଇଛି।
ତୁ ବାପା ମାମାଙ୍କୁ ଦବୁ ତ ସେରେଲାକ୍ରୁ ଖାଇବାକୁ ଗୋଳେଇକି ଆମେ ଖାଇବୁ?
ମତେ ଗୋଟେ କଣ ମାଗୁଛ ଯେ ତମେ ଖାଇବାକୁ? ତମେ ଆଣିକି ଖାଇବ ନା ଆଉ। ମତେ ଗୋଟେ ଖାଇବାକୁ ମାଗୁଛନ୍ତି। ଓ ଗୋଟେ ମତେ ଖାଇବାକୁ ମାଗୁଛନ୍ତି। ଗୋଟେ ସମୟ ସିନା ନିଜେ ଆଣିକି ଖାଇଦବ। ମୁଁ ଗୋଟେ କୁନିଟା, ମତେ ଗୋଟେ ଖାଇବାକୁ ମାଗୁଛ। ତାକୁ ଓ କହିଲା ମାନେ ଫଟେଇ କାନ୍ଦିଥାନ୍ତା, ମୁଁ ତାକୁ କଥା ବୁଲେଇଦେଲି।
ହଁ, ନାଇସ୍ ନାଇସ୍, ଟେଷ୍ଟି ହେଇଛି।
ଓ।
ଟେଷ୍ଟି ହେଇଛି।
ଓ ଓ।
ଓହ, କି ଗରମ!
ଓହ, କି ଗରମ! ଓହ, କି ଗରମ! ଆহ, କି ଗରମ!